ଆଳୁ ଖୋଳୁ ଖୋଳୁ ମହାଦେବ, ସେଇଭଳି ଗଞ୍ଜେଇ ଚୋରାଚାଲାଣର ତନାଘନା କରୁ କରୁ ମିଳିଲା ପୁଳା ପୁଳା ଟଙ୍କା। ଗଞ୍ଜେଇ ଚଢ଼ାଉ ବେଳେ ସରକାରୀ ବସ୍ରୁ ମିଳିଲା ନଗଦ 18 ଲକ୍ଷ ଟଙ୍କା। ଏହି ମାମଲାରେ ଜଣକୁ ପୋଲିସ ଅଟକ ରଖିଛି। ଅଟକ ବ୍ୟକ୍ତିଙ୍କ ନାଁ ହେଉଛି ସଞ୍ଜୟ ସାହୁ। ତାଙ୍କ ଘର ଯାଜପୁର ଜିଲ୍ଲା କୁଆଖିଆ ମଧୁବନ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଗଞ୍ଜେଇ ଚୋରା ଚାଲାଣ ନେଇ ଅଭିଯୋଗ ହେବା ପରେ ଅବକାରୀ ବିଭାଗ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ବାଇପାସରେ ଗାଡ଼ି ଯାଞ୍ଚ କରୁଥିଲା। ଏହି ସମୟରେ ସରକାରୀ ବସ୍ ଡିକିରୁ ଗଞ୍ଜେଇ ପ୍ୟାକେଟ୍ ଭଳି ଦେଖାଯାଉଥିବା ଗୋଟିଏ ପାର୍ସଲ ମିଳିଥିଲା। ଏହାକୁ ଯାଞ୍ଚ କରିଥିବାରୁ ସେଥିରୁ ନଗଦ 18 ଲକ୍ଷ ଟଙ୍କା ମିଳିଥିଲା। ଏହି ଟଙ୍କା ନେଇଯାଉଥିବା ବ୍ୟକ୍ତି ଜଣକ ହେଉଛନ୍ତି ସଞ୍ଜୟ ସାହୁ। ପଚରା ଉଚରା ବେଳେ ସେ କହିଛନ୍ତି, ଚିନାବାଦାମ ବିକ୍ରି ବାବଦକୁ କଲେକ୍ସନ ହୋଇଥିବା ଟଙ୍କା ଧରି ଆସୁଥିଲି। ତେବେ ସଞ୍ଜୟଙ୍କ କଥାରେ ତାଳମେଳ ରହୁନଥିବାରୁ ଅବକାରୀ ବିଭାଗ ତାଙ୍କୁ ଥାନାରେ ଅଟକ ରଖିଛି। ସଞ୍ଜୟ ସାହୁ କହିଛନ୍ତି, ରାତିରେ ବ୍ରହ୍ମପୁର ଯାଇଥିଲି। ଆଜି ତିନୋଟି ସ୍ଥାନରୁ କଲେକ୍ସନ କରିଥିଲି। ସେହି ଟଙ୍କା ଧରି ବସ୍ରେ ମଧୁବନ ଫେରୁଥିବା ବେଳେ ମୋତେ ଅଟକାଇଛନ୍ତି ବୋଲି ସେ କହିଛନ୍ତି।
ସଞ୍ଜୟ ସାହୁ, ଯାଜପୁରରୁ ଆସିଥିଲି, ବ୍ରହ୍ମପୁରକୁ ଆସିଥିଲି। ଗଞ୍ଜେଇ ଅଛି ବୋଲି କହି। ଗଞ୍ଜେଇ ନଥିଲା, ପଇସା ଥିଲା। ଯାଜପୁର ନେଉଥିଲି। ବାଦାମ ବେପାର ହେଉଥିଲେ ବ୍ରହ୍ମପୁର ଏକା। କେତେ କେଜି ମୁଁ କହିପାରିବିନି ଆଜ୍ଞା। ମୋତେ ମାଲିକ ପଠେଇଲେ, ଯିବ ଅଛି ପେମେଣ୍ଟ ଧରି ଆସିବ, ମୁଁ ଆସିଲି। କାର୍ତ୍ତିକ ସାହୁ, କାର୍ତ୍ତିକ ସାହୁ, ମଧୁବନ। ମଧୁବନ ସେଇ ମାନେ କୁଆଖିଆ ପାଖରେ। ଆଉ ଏ ବାଦାମ ବେପାରୀଙ୍କଠୁ କଲେକ୍ସନ୍ କରି। ହଁ, ନାଇଁ, ବହୁତ ଅଛନ୍ତି।
ଗତ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଅବକାରୀ କମିଶନର ସ୍ପେଶାଲ ଡ୍ରାଏ ଡିକ୍ଲେୟାର କରିଛନ୍ତି NDPS ଗଞ୍ଜେଇ କାରବାର, ମାଦକ ଦ୍ରବ୍ୟ କାରବାର ଉପରେ। ସେ ଅନୁସାରେ ଆମର ସବୁ ବିଭିନ୍ନ ଜାଗାରେ ଆମେ ପିକେଟିଂ କରିକି ଗଞ୍ଜେଇ ଫଞ୍ଜେଇ ସବୁ ଧରୁଥିଲୁ। ଆଜି ଆମେ ଅଚାନକ ଯେଉଁ OSRTC ଗାଡ଼ିକି ଚେକ୍ କଲାବେଳେ ଗଞ୍ଜେଇ ବ୍ୟାଗ୍ ଭଳିଆ ସେ ବ୍ୟାଗ୍ଟି ଧରିଥିଲା। ଯେତେବେଳେ ଗଞ୍ଜେଇ ପ୍ୟାକେଟ୍ ଟାଇପ୍ର ପ୍ୟାକେଟ୍ ତା ବ୍ୟାଗ୍ ଭିତରେ ଥିଲା, ଆମେ ତାକୁ ଅଟକେଇକି ଯେତେବେଳେ ପଚାରିଲୁ, ସେ କହିଲା ନାଇଁ, ୟା ଭିତରେ ଟଙ୍କା ମୁଁ 18 ଲକ୍ଷ ଟଙ୍କା ନେଇକି ଯାଉଛି ବୋଲି କହିଲା। ସେ ଟଙ୍କା କେଉଁଠୁ ଆଣିଲା, କ'ଣ କଲା, ତାର ସଠିକ୍ ତଥ୍ୟ ସେ ଦେଇପାରିଲାନି। ତାକୁ ଆମେ ଅଟକ ରଖିଛୁ।
ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଟୁମାଡ଼ି ଟିଭି।